ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ କହିବେ, ଓକେ ଫାଇନ୍ ବିକ୍ରାନ୍ତ, ହେଲେ ତମେ ଯେଉଁ ଉଦ୍ଦେଶ୍ୟ ନେଇକି ଏସବୁ କରୁଛ ସେ ଉଦ୍ଦେଶ୍ୟ କେବେ ପୂରଣ ହେବନି। ମୁଁ ଏଇଠି ରହିଛି, ଏଇଠି ରହିବି, ଆଉ ଯେମିତି ମେଣ୍ଟେନ୍ କରୁଥିଲି ସେମିତି ମେଣ୍ଟେନ୍ କରିବି। ତାପରେ ବିକ୍ରାନ୍ତ କ'ଣ କରିବେ? ଲାଇଟ୍ ଅଫ୍ କରିବେ, କହିବେ, ଶାଲିନୀ, ସମୟ ବଦଳି ଯାଇଛି, ତା ସହିତ ତମେ ବି ବଦଳିବାକୁ ଚେଷ୍ଟା କର। ଏପଟେ ପୂଜା ଥାଳି ନେଇକି ସମସ୍ତେ ଆଶୀର୍ବାଦ ନେଉଥିବେ ଦେବୀ ମାଆଙ୍କର। ତାପରେ ସେଠିକି ଆଦି ଆସିବେ। ସେ ପ୍ଲେଟ୍ରେ ଡିଭୋର୍ସ ପେପର୍ ଥିବ ଆଉ ଲାଲି ସେ ପ୍ଲେଟ୍କୁ ସେ ଉଠେଇଲା ବେଳକୁ ଧନ ସେ ଡିଭୋର୍ସ ପେପର୍ ଦେଖିବେ, କହିବେ, ଇଏ କ'ଣ ଆଦି, ଡିଭୋର୍ସ ପେପର୍? ତମେ ଦୁଇ ଜଣ ଯଦି ଏକାଠି ହେବାକୁ ଚାହୁଁନ, ତାହେଲେ ଏତେ ଲୋକ ଦେଖାଣିଆ ତାମସା କାହିଁକି କରୁଛ? କାଲି ତମ ଲାଗି ପିଇସି ନାନୀ କେତେ କ'ଣ କଲେ, ତାଙ୍କ ଦେହ ବି ଖରାପ ହେଲା ଏଇ ଝିଅ ଲାଗି। ତମେ ଯଦି ଅଲଗା ରହିବାକୁ ଚାହୁଁଛ, ସଫା ସଫା କହିଦିଅ। ତାପରେ ଲାଲି ରାଗିକି ଆଦିକି ଅନେଇବେ। ଆଦି କହିବେ, ଜେଜେମା, ତମେ କାଲି ଏତେ କଷ୍ଟ କଲ, ତମ ଦେହ ବି ଖରାପ ହେଲା, ତମେ ଭାବୁଛ ମୁଁ ତମକୁ ନେଇକି ଆଉ ରିସ୍କ ନେବି ବୋଲି? କଥା ମାନିଥିଲି, ହେଲେ ମୁକ୍ତି ହିଁ ମୋ ସହିତ ରହିବାକୁ ଚାହୁଁନାହାନ୍ତି, ମୁଁ କ'ଣ କରିବି? ତାପରେ ଲାଲି ମୁକ୍ତିଙ୍କ ପାଖକୁ ରାଗିକି ଯିବେ। ଶାଲିନୀ କହିବେ, ହଁ, ଆକୁ ସମ୍ପର୍କର ମୂଲ୍ୟ କ'ଣ ଜଣାପଡ଼ିବ? ଆକୁ ତ ଖାଲି ପଇସା ଦେଖାହେଉଛି ନା। ତାପରେ ନତାଶା କହିବେ, ହଁ, ମୁଁ ତାକୁ ଏବେ ତା ଔକାତ ଦେଖାଉଛି, ଘରୁ ଗଳା ଧକ୍କା ଦେଇକି ଏଠୁ ବାହାର କରିଦେଉଛି। ସେପଟେ ଜେଜେମା ମୁକ୍ତିକି କହିବେ, ସୁନ୍ଦରୀ, ତୁ ଏ କ'ଣ କଲୁ? ତୁ କହୁଥିଲୁ ନା ତୁ ଆଦି ବାବା ତୋତେ ଆକ୍ସେପ୍ଟ କରୁନି, ହେଲେ ତୁ କ'ଣ କରୁଛୁ? ତୁ ନିଜେ ତୋ ସମ୍ପର୍କ ଭାଙ୍ଗିବାକୁ ଚାହୁଁଛୁ ଆଉ ତୁ ଆଦି ବାବା ଦୋଷ ଦେଉଛୁ। ତୁ ମୋତେ କଥା ଦେଇଥିଲୁ ନା କାଲି, ତୁ ଯେତେ ପରିସ୍ଥିତି ଆସିଲେ ବି ମୋ ଆଦି ବାବାକୁ ଛାଡ଼ିକି କୁଆଡ଼େ ବି ଯିବୁନୁ। ତାପରେ ମୁକ୍ତି କହିବେ, ହଁ ଜେଜେମା, ମୁଁ ମନେ ରଖିଛି, ଯେତେ କଷ୍ଟ ଆସିଲେ ବି ମୁଁ ଆଦିଙ୍କ ହାତ ଛାଡ଼ିକି କୁଆଡ଼େ ବି ଯିବିନି। ଶାଲିନୀ କହିବେ, ଆକୁ ପଇସା ଦିଅ, ଜଲ୍ଦି ବିଦା କର। ମୁକ୍ତି କହିବେ, ସେତେବେଳୁ ଆପଣମାନେ ମୋ କଥା ଶୁଣିବାକୁ ହିଁ ନାରାଜ, ମୋ କଥା ତ ଥରେ ଶୁଣନ୍ତୁ। ଜେଜେମା, ମୁଁ କେବେ ଆଦିଙ୍କୁ ଡିଭୋର୍ସ ଦେବାକୁ ଚାହୁଁନି କି ଅଲଗା ହେବାକୁ ବି ଚାହୁଁନି, ଆଉ ସେଇ କଥାର ପ୍ରମାଣ ମୋ ପାଖରେ ଅଛି। ତାପରେ ମୁକ୍ତି ସେ ଡିଭୋର୍ସ ପେପର୍ ଦେଖେଇବେ, କହିବେ, ଦେଖ ଜେଜେମା, ଯଦି ମୁଁ ଆଦିଙ୍କୁ ଡିଭୋର୍ସ ଦେବାକୁ ଚାହିଁଥାନ୍ତି ତାହେଲେ ମୋ ସାଇନ୍ ଥାନ୍ତା, ଏଠି ତ ଆଦିଙ୍କ ସାଇନ୍ ଅଛି ନା। ଧନ କହିବେ, ଏକା କଥା, ସିଏ ରହିବାକୁ ଚାହୁଁନି ତୋ ସହ, ତୁ ଚାଲିଯା ନା ଏଠୁ। ଆଦି ବାବା, ତୁ ମୋତେ କଥା ଦେଇଥିଲୁ ନା ତୁ କେବେ ବି ସୁନ୍ଦରୀକୁ ଛାଡ଼ିବୁନୁ, ତାପରେ ତୁ ତାକୁ ଭଲ ପାଉ ବି। ତାପରେ ଆଦି କହିବେ, ତମେ ବୁଝୁନ କାହିଁକି ଜେଜେମା, ସିଏ ଇଏ ନୁହଁ ଯିଏ ମୋ ଅଫିସକୁ ଆସିଥିଲେ, ସେ ମୁକ୍ତିକୁ ମୁଁ ଭଲ ପାଉଥିଲି, ଏ ମୁକ୍ତିକୁ ନୁହଁ। ତୋତେ ସବୁ ଭୁଲି ତୋ ସମ୍ପର୍କକୁ ଆଉ ଗୋଟେ ସୁଯୋଗ ଦେବାକୁ ପଡ଼ିବ, ତୋ ସମ୍ପର୍କ ନୂଆ କରି ଗଢ଼ିବାକୁ ପଡ଼ିବ। ଆଦି ରାଜି ନ ହେବାରୁ ଲାଲିଙ୍କର ଛାତି କ'ଣ ହେବ। ମୁକ୍ତି ଦୌଡ଼ିକି ଆସିବେ, କହିବେ, ଜେଜେମା, କ'ଣ ହେଲା ତମର? ତାପରେ ଆଦି ପାଖକୁ ଆସିଥିବେ। ଲାଲି କହିବେ, ତୋ ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ, ତୁ ମୋ ସୁନ୍ଦରୀକୁ ଆକ୍ସେପ୍ଟ ନ କର ଆଉ ମୁଁ ତୋତେ ଗ୍ରହଣ କରିବିନି, ତୁ ମୋଠୁ ଦୂରେଇକି ରହ, ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ସୁନ୍ଦରୀ, ମୋତେ ଟିକେ ରୁମ୍କୁ ନେଇଯା, ମୋତେ କ୍ଷମା କରିଦେବୁ, ମୁଁ ତୋତେ କଥା ଦେଇଥିଲି, କଥା ରଖିପାରିଲିନି। ତାପରେ ମୁକ୍ତି ତାଙ୍କ ରୁମ୍କୁ ନେଇକି ଯାଉଥିବେ, ଆଦି କାନ ଧରିକି ଭୁଲ ମାଗିବେ, କହିବେ, ଜେଜେମା, ମୋତେ କ୍ଷମା କରିଦିଅ, ତମେ ମୋତେ ପର କଲେ ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି, ମୋ ସାଙ୍ଗରେ କଥା ହୁଅ। ବିକ୍ରାନ୍ତ କହିବେ, ହଁ ଜେଜେମା, ତମେ କଥା ହୁଅ, ଭାଇ ଏମିତି ଭୁଲ କେବେ ବି କରିବନି। ତାପରେ ମୁକ୍ତି କହିବେ, ମୋ ସ୍ୱାମୀକି ଏତେ କଷ୍ଟ ଦିଅନି, ମୋ ସ୍ୱାମୀ ଆଉ ଏମିତି ଭୁଲ କରିବେନି, କ୍ଷମା କରିଦିଅ ଜେଜେମା ତାଙ୍କୁ। ତାପରେ ଆଦିକୁ ଜେଜେମା କୋଳେଇ ନେବେ, କହିବେ, ବାବା, ଡିଭୋର୍ସ ପେପର୍ ନେଇକି ଦେବୀ ମାଆଙ୍କ ଆଗରେ ଜାଳିଦେବେ, କହିବେ, ମୁଁ ଯୋଡ଼ିନି କି ଆଉ କିଏ ତୋ ସମ୍ପର୍କ ସୁନ୍ଦରୀ ସହିତ ଯୋଡ଼ିନି, ସ୍ୱୟଂ ଦେବୀ ମା' ଯୋଡ଼ିଛନ୍ତି, ଆଉ ଏ କାଗଜ କ'ଣ ତୁମ ସମ୍ପର୍କ ଅଲଗା କରିଦେବ? ସବୁ ଭୁଲିକି ମୋ ସୁନ୍ଦରୀକୁ ଆକ୍ସେପ୍ଟ କର। ତାପରେ ଆଦି ଆଉ ମୁକ୍ତି ରୁମ୍ରେ ଥିବେ। ମୁକ୍ତି ଶାଢ଼ୀ ଚେଞ୍ଜ କରୁଥିବେ, ସେତେବେଳେ ଆଦି ଆସିବେ। ତାପରେ ମୁକ୍ତି କହିବେ, ତମେ ଏଠି କ'ଣ କରୁଛ? କ'ଣ କରୁଛି ମାନେ, ମୋତେ ତ ଜେଜେମା କହିଲେ ନା ତୁମକୁ ଆକ୍ସେପ୍ଟ କରିବାକୁ, ସେଥିପାଇଁ ତୁମ ପାଖକୁ ଆସୁଛି। ମୁକ୍ତି କହିବେ, ଦେଖ ଦୁଷ୍ଟ ଦାନବ, ଏଠି କେହି ବି ନାହାନ୍ତି, ତ ସ୍ୱାମୀ ସ୍ତ୍ରୀର ଆକ୍ଟିଂ ଏଇଠି ବନ୍ଦ କର।